ବେଷ୍ଟ ଡ୍ରପ୍ ଲାଇଟ୍ ଅଏଲ୍, ମୋ ବୋଉ ହାତ ରନ୍ଧା।
ଏବେ ଷ୍ଟାର୍ଟ କରିବା।
କି ବନେଇବା ନା?
ହଁ, ହେଲେ ସବୁଠୁ ମେନ୍ ଜିନିଷଟା ତ ତମେ ଭୁଲି ହିଁ ଗଲ।
ତାଙ୍କେ ମୋ ପାଇଁ ମେନ୍ ଜିନିଷଟା ତମେ।
ନା।
ଆଉ କଣ?
ଏଇଟା ବନେଇବା ପାଇଁ ସବୁଠୁ ମେନ୍ ଜିନିଷ ହଉଛି ତେଲ। ଏଇଥିରେ ଆମେ କୋଉ ତେଲଟା ୟୁଜ୍ କରିବା କହିଲ?
ତାଙ୍କେ ତମେ କହୁନ।
Best Drop Light sunflower oil, କାରଣ ଏଇଥିରେ ଲୋ ଆବଜର୍ବ କ୍ୟାପାବିଲିଟି ଅଛି। ଏଇଥିରେ ଭିଟାମିନ୍ ଏ, ଇ, D2 ଆଉ ଓମେଗା 6 ଅଛି, ଯୋଉଟା ହେଲ୍ପ କରେ ପ୍ରପର ବଡି ଫଙ୍କସନରେ। ଆଉ ଗୋଟେ କଥା ଶୁଣ ଭାଉଜ।
କଣଟା?
ଏଇ ତେଲଟା ୟୁଜ୍ କଲେ ଆମ ହାର୍ଟ ଭଲ ରୁହେ, ଆମେ ହେଲ୍ଦି ରହୁ, କିଛି ବି ଅସୁବିଧା ହୁଏନି। ଆଉ ତୁମେ ସେଇଠି ବସି ଯୋଉ କହୁଥିଲ କମ୍ୟୁନିଟି, କମ୍ୟୁନିଟି ନୁହେଁ, ଇମ୍ୟୁନିଟି, ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ରୁହେ, ଆମକୁ ବହୁତ ହେଲ୍ପ କରେ। ଏବେ ଆମେ Best Drop Light sunflower oil ପକେଇଦବା।
ଅಯ್ୟୋ, ତାଙ୍କେ ପକେଇଦବା। ଆପଣମାନେ ଏଇ ଖାଇବା ଗୁଡାକୁ ଆହୁରି ଟେଷ୍ଟ ବନେଇବାକୁ ଚାହୁଁଛନ୍ତି ନା, ତାଙ୍କେ ଖାଇବାରେ ୟୁଜ୍ କରନ୍ତୁ ଏ Best Drop Light cooking oil.
ରୋଷେଇ ଘରେ ରୋଷେଇ କଲାବେଳେ ଭାଉଜ ଏତେ ସ୍ନେହରେ ବନଉଥିଲେ ତାକୁ, ମୁଁ ଯେମିତି କହୁଥିଲି ଭାଉଜ ସେମିତି ବନଉଥିଲେ, ସେଇଥିପାଇଁ ତ ବଢ଼ିଆ ହେଇଛି। ତା ଛଡ଼ା ଆଉ ଗୋଟେ ବି ରିଜନ୍ ଅଛି, ଯୋଉଟା ସବୁଠୁ ମେନ୍ ଆଉ ଇମ୍ପୋର୍ଟାଣ୍ଟ। ଆମ ପାଖରେ ଥିଲା Best Drop Light sunflower oil, ଯୋଉଟା ଟେଷ୍ଟକୁ ଆହୁରି ବଢ଼େଇ ଦିଏ।
ଟେଷ୍ଟରେ ବେଷ୍ଟ। ଖାଲି ଜେନି ନୁହେଁ, ଆହୁରି ଅନେକ ସେଲିବ୍ରିଟି ଆସିବେ। କୋଉଥିରେ? Best Drop Light cooking oil, ମୋ ବୋଉ ହାତ ରନ୍ଧା। ସ୍ମାର୍ଟ ଲୋକଙ୍କର ସ୍ମାର୍ଟ ପସନ୍ଦ, କେବଳ Best Drop. Be sure it's pure. ଟିକେ ଠିଆ ହେଲ।
ଯୋଗ କରିବେ କିଏ?
ଆମ ଘରକୁ ଯିଏ ଆସିବ, ଆମେ କଣ ତାକୁ ଏମିତି ଫେରେଇ ଦେବା?
ଜମ ନାହିଁ।
ଆରେ, ଏଇଟା ଦେଲେ ସିନା ସେ ଏଥିରେ ପ୍ରାକ୍ଟିସ କରିବ, ଆହୁରି ଟେଷ୍ଟି ଟେଷ୍ଟି ଖାଇବା ବନେଇବ, ନିଜେ ଖାଇବ।
ଆଉ ସମସ୍ତଙ୍କୁ ଖୁଏଇବି, ସାଙ୍ଗରେ ଆପଣଙ୍କ ପାଖକୁ ଆସି ଆଉ ଥରେ ଗୋଟେ ଟେଷ୍ଟି ଡିସ୍ ବନେଇକି ଏଇଥିରେ ବେଷ୍ଟ ଡ୍ରପ୍ ଲାଇଟ୍ ସନଫ୍ଲାୱାର ଅଏଲରେ ଖୁଏଇକି ଯିବି।
ଓ, ଭେରି ଗୁଡ୍। ତାହେଲେ ବେଷ୍ଟ ଡ୍ରପ୍ ତରଫରୁ ଏ ଛୋଟିଆ ଉପହାର।
Thank you.
Best Drop Light Oil, ମୋ ବୋଉ ହାତ ରନ୍ଧା।